ଏଇଟା ଆମ ଐତିହାସିକ ପରମ୍ପରା। ଆଉ ଆପଣମାନଙ୍କ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆଜିର ବୋଇତ ବନ୍ଦାଣ ଉତ୍ସବରୁ ଆମେ ଆମ କଳା, ସଂସ୍କୃତି, ଆମ ଇତିହାସକୁ ବଜାୟ ରଖିଛୁ, ଆମ ପରମ୍ପରାକୁ ବଜାୟ ରଖିଛୁ। ଆଜିର ବୋଇତ ବନ୍ଦାଣ ଉତ୍ସବ ମୋ ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆରମ୍ଭ କରିଥିଲେ। ପାଖାପାଖି 2 ଦଶନ୍ଧି ହେଇଗଲାନି। ଆଉ ଆଜି ବି ବିଶେଷ କରି ଯୁବକମାନେ ବେଶ ଉତ୍ସାହ ଉଲ୍ଲାସର ସହ ଏଇ ପରମ୍ପରାକୁ ଆଗକୁ ନେଉଛନ୍ତି ଏବଂ ବଜାୟ ରଖୁଛନ୍ତି। ଏଇଟା ଆମ ଆଗାମୀ ପିଢ଼ି ପାଇଁ ଗୋଟେ ଉପହାର ବି ଏବଂ ଗୋଟେ ଦାୟିତ୍ୱ ବି, କାରଣ ଆମ ଇତିହାସ, ଆମ ସଂସ୍କୃତି, ଆମ କଳା, ଆମ ପରମ୍ପରା ଗୁଡ଼ିକୁ ଆମମାନଙ୍କୁ ହିଁ ବଞ୍ଚେଇ ରଖିବାକୁ ପଡ଼ିବ। ଏଇଟା ଆମରି ଦାୟିତ୍ୱ।
ଓଡ଼ିଆ ଲୋକଙ୍କ ପାଇଁ ଆଜି ସ୍ୱାଭିମାନ ଓ ଗର୍ବର ଦିନ। ବିଗତ ବର୍ଷମାନଙ୍କରେ ଯେବେ ବିଶ୍ୱ ଶୋଇକି ରହିଥିଲା, ବିଶ୍ୱ ଜାଗୃତ ହେଇନଥିଲା, ଆପଣ ଦେଖନ୍ତୁ ସୁନାମଧନ୍ୟ ଓଡ଼ିଶା ଓଡ଼ର ପୁତ୍ରମାନେ ଜାଗୃତ ଥିଲେ। ସେମାନେ କେମିତି ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ ଦୂର ଦେଶକୁ ଯାଉଥିଲେ, ଦୂର କ୍ଷେତ୍ରକୁ ଯାଉଥିଲେ, ସୁନାମ ନେଇକି ଓଡ଼ିଶା ପାଇଁ ଆସୁଥିଲେ, ଭଲ କୀର୍ତ୍ତି ସ୍ଥାପିତ କରୁଥିଲେ। ଆଜି ମଧ୍ୟ ଯାହା ଆପଣ କହିଲେ, ବ୍ରହ୍ମଗିରି ଅଞ୍ଚଳର କୃଷ୍ଣପ୍ରସାଦରେ ମୁଁ ଆଉ ଉପାସନା ଭଉଣୀ ଆମେ ସାଙ୍ଗରେ ଅଛୁ। ଆମ ସାଙ୍ଗରେ ଏଠିକାର କର୍ମୀବୃନ୍ଦ ଅଛନ୍ତି, ଏଠିକାର ନାଗରିକ ଅଛନ୍ତି, ଏଠିକାର ବନ୍ଧୁ ଅଛନ୍ତି, ଆଉ ସମସ୍ତେ ଉତ୍ସାହ ସହିତ ଆଜି କାର୍ତ୍ତିକ ପୂର୍ଣ୍ଣମୀର ପାଳନ କରୁଛନ୍ତି। ଆଉ ସ୍ୱର୍ଗତ ଲୁଲୁ ଭାଇ ଯେଉଁ ପରମ୍ପରା ଏଠି ଆରମ୍ଭ କରିଥିଲେ ବୋଇତ ବନ୍ଦାଣର, ଆଜି ଆମେ ଏଇ ପରମ୍ପରା ବୋଇତ ବନ୍ଦାଣର ସେ ପରମ୍ପରାକୁ ଆଗକୁ ବଢ଼ାଉଛୁ। ତାଙ୍କର ପ୍ରତିମୂର୍ତ୍ତି ତାଙ୍କର ଝିଅ ଆମ ସାଙ୍ଗରେ ଅଛି, ସେଥିପାଇଁ ଲୋକ ମଧ୍ୟ ବହୁତ ପ୍ରସନ୍ନ ଅଛନ୍ତି। ଆଜି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏହା ହିଁ କହିବା ପାଇଁ ଚାହିଁବି କି ଆଜି ମଧ୍ୟ ଭାରତବର୍ଷ ଯେମିତି ବାଣିଜ୍ୟରେ ସେତେବେଳେ ଆମ ଓଡ଼ିଶା ଆଗକୁ ଥିଲା, ଆଜି ମଧ୍ୟ ନରେନ୍ଦ୍ର ମୋଦିଙ୍କର ଦକ୍ଷତା ପୂର୍ବକ ନେତୃତ୍ୱରେ ଆଜି G20ରେ ଭାରତ ଆଗକୁ ଯାଇଛି, ସେଇଭଳି ଭାବେ ବାଣିଜ୍ୟ କରୁଛି, ଭାରତ ବିଶ୍ୱଗୁରୁ ଭାବେ ଯାଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ମଙ୍ଗଳ କାମନା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.